Friend, good morning, welcome back to my channel. ତ ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଗୋଟେ ବ୍ରେକଫାଷ୍ଟ, ୟମି ୟମି ବ୍ରେକଫାଷ୍ଟ, ଯେଉଁଟା ବନିବ ମ୍ୟାଗି, ଏଗ୍ର ମ୍ୟାଗି, ପୁରା ସିମ୍ପଲରେ। ଦେଖନ୍ତୁ, ଏଠି ମୁଁ ରଖିଦେଇଛି ଆଳୁ, ଗ୍ରୀନ୍ ମଟର, ଗାଜର, କ୍ୟାପ୍ସିକମ୍, ଫୁଲକୋବି, ଟମାଟ। ଏଇଠି କାଟିକି ରଖିଛି ପିଆଜ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା। ଏଠି ଅଛି ତିନିଟା ଅଣ୍ଡା, ଦୁଇଟା ମ୍ୟାଗି, ବଟର୍। ଆକୁ ନେଇକି ମୁଁ ପ୍ରସ୍ତୁତ କରିବି ମୋର ମ୍ୟାଗି। ଆପଣମାନେ ସମସ୍ତେ ଫ୍ରେଣ୍ଡ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ବଢ଼ିଆ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ମର୍ଣ୍ଣିଂର healthy breakfast, healthy healthy breakfast. ତ ଫ୍ରେଣ୍ଡ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। କମେଣ୍ଟ କରିବେ କେମିତି କ'ଣ ଲାଗିଲା ଭିଡ଼ିଓ। ତ ଚାଲନ୍ତୁ ତାହେଲେ ମୁଁ ମ୍ୟାଗି ବନେଇବା ଷ୍ଟାର୍ଟ କରିବି। ଚାଲନ୍ତୁ। ତ ଫ୍ରେଣ୍ଡ ମାନେ, ଏଥର ପ୍ରୋସେସ୍ ଆରମ୍ଭ କରିବା। ଏଠି ଅଣ୍ଡାକୁ ମୁଁ ଫଟେଇକି ରଖିଦେଇଛି। ତ ଅଣ୍ଡାଟାକୁ ଟିକେ ଫ୍ରାଏ କରିଦେବା। ସେଥିପାଇଁ ମୁଁ ଦେଇଦେଇଛି ଅଏଲ୍ ଆଉ ଅଣ୍ଡାରେ ଦେଇଦେଇଛି ଲୁଣ ଟିକେ, ହଳଦୀ ଗୁଣ୍ଡ ଟିକେ ଦେଇଦେଇଛି, ତାକୁ ଟିକେ ଗୋଳେଇ ଦେଇଛି। ତ ଏବେ କ'ଣ କରିବି, ଅଣ୍ଡାଟାକୁ ଭାଜିକି ବାହାର କରିଦେବି ମୁଁ। ଏଗ୍ ମ୍ୟାଗି ବହୁତ ହି ୟମି, ବହୁତ ହି ଟେଷ୍ଟି। ତ ତାପରେ ତେଲ ଦେଇଦେଇଛି ଆଉ ଅଣ୍ଡା ପକାଇ ଦେଇଛି ତାୱାରେ, ସରି, ପ୍ୟାନ୍ରେ। ତାକୁ କ'ଣ କରିବି, ଟିକେ ମାନେ ଭୁଜିଆ ଟାଇପ୍ର ବନେଇଦେବି ପୁରା, ଟିକେ ଭାଜି ଦେଇକି ବାହାର କରିଦେବି ଅଣ୍ଡାଟାକୁ। ପୁଣି ବସେଇବା ମ୍ୟାଗି, ବହୁତ ହି ହେଲ୍ଦି। ସବୁ ଟାଇପ୍ର ଫ୍ରୁଟ୍ସ, ସରି, ଭେଜିଟେବଲ୍ ପଡ଼ିଲା, ତାପରେ ପଡ଼ିଲା ଆମର ଅଣ୍ଡା ବି ପଡ଼ିଲା, ବଟର୍ ବି ପଡ଼ିଲା। ତ ଫୁଲ୍ ହେଲ୍ଦି ହେଲ୍ଦି ଖାଇବା। ତ ଦେଖନ୍ତୁ, ମୋର ଅଣ୍ଡାଟା ଫ୍ରାଏ ହେଇ ଆସିଲାଣି। ଏଥର ମୁଁ ଆକୁ କ'ଣ କରିବି, ବାହାର କରିଦେବି ଗୋଟେ ପ୍ଲେଟ୍କୁ ବାହାର କରିଦେବି। ତାପରେ ମୁଁ ବସେଇବି ଆମର ମ୍ୟାଗି ପାଇଁ। ଦେଖନ୍ତୁ, ଏଥିରେ ବଟର୍ ଟିକେ ପକାଇ ଦେଇଛି ଆଉ ବଟର୍ ଜଳିବ ବୋଲି ମୁଁ ଟିକେ ତେଲ ଦେଇଦେଇଛି। ତ ଏଥର କ'ଣ କରିବି, ସବୁ ପରିବା ପକାଇଦେବି, ଟମାଟୋ, କ୍ୟାପ୍ସିକମ୍, ଫୁଲକୋବି, ମାନେ ଆଳୁ, ଗ୍ରୀନ୍ ମଟର ଆଉ ଗାଜର ସବୁ ପକାଇଦେବି। ତାପରେ ମୁଁ ଆଡ଼୍ କରିବି ଆମର ପିଆଜକୁ। ତାପରେ ପିଆଜ ଆଡ଼୍ କରିବି, କଞ୍ଚା ଲଙ୍କା ଆଡ଼୍ କରିବି, ଭାଜିବି ଟିକେ ସମୟ। ଲୁଣ ଟିକେ ପକାଇଦେବି, କାହିଁକିନା ପରିବାଟା ପୁରା ସିଝିଯିବ ସେଇଥିପାଇଁ। ନ ସେଥିପାଇଁ ଲୁଣ ଟିକେ ପକାଇଛି ସ୍ଲାଇଟ୍, ବେଶୀ ଲୁଣ ନେଇନି ଏଥିରେ। ଆଉ ମୁଁ ଅଣ୍ଡାରେ ଟିକେ ଲୁଣ ନେଇଥିଲି। ତ ତାପରେ ପିଆଜ ପକାଇଦେବି, ତାପରେ କଞ୍ଚା ଲଙ୍କା ପକାଇଦେବି। ତାପରେ କଞ୍ଚା ଲଙ୍କା ପକାଇ ଦେଇକି ଟିକେ ଭାଜିବି, ଫ୍ରାଏ କରିବି। ତାପରେ ତାକୁ କଭର୍ କରିକି ଛାଡ଼ିଦେବି କିଛି ସମୟ। ଟିକେ ଫ୍ରାଏ କରିଦେବି, ତାପରେ ତାକୁ କଭର୍ କରିକି ଛାଡ଼ିଦେବି କିଛି ସମୟ। ୟା ଭିତରେ ଅଁଳାଟାକୁ ଦେଖିବା। ଫ୍ରେଣ୍ଡ ମାନେ, ବସେଇ ଦେଇଛି ମ୍ୟାଗି, ତାକୁ ସିଝିବା ପାଇଁ ଟିକେ ଛାଡ଼ିଦେବା। ପରିବା ସବୁକୁ ସିଝିବା ପାଇଁ ଛାଡ଼ିଦେବା, ତାପରେ ଆରମ୍ଭ କରିବା, ତାପରେ ପକାଇବା ଆଉ ମ୍ୟାଗି ଅଣ୍ଡାକୁ। ଅଁଳାର ଅବସ୍ଥା କ'ଣ ହେଲାଣି ମୁଁ ଦେଖିନି, ତ ଅଁଳା କେଣ୍ଡି ପାଇଁ ତ ଚାଲନ୍ତୁ ଟିକେ ଦେଖିଦେବା କ'ଣ ହେଇଛି। ଦେଖିପାରୁଥିବେ, ୟାକୁ ନା ଜୁସ୍କୁ ବାହାର କରିଦେବା, ଅଲଗା କରିକି ଆକୁ ଶୁଖେଇଦେବା। ଦେଖନ୍ତୁ, ମୁଁ କେମିତି ଜୁସ୍ଟାକୁ ବାହାର କରିଦେଉଛି। ଏଇ ଜୁସ୍ଟାକୁ ପିଇ ପାରିବେ, ମାନେ ଖରାଦିନେ ଆପଣମାନେ ଇଏ କରିକି ପିଇପାରିବେ। ଆକୁ ଏମିତି ବାହାର କରିକି ଶୁଖେଇଦେବେ। ଅଁଳାର ଜୁସ୍କୁ ଆପଣମାନେ ପିଇପାରିବେ, ଆରାମସେ ଜୁସ୍ ବନେଇକି ପିଇପାରିବେ ଫ୍ରିଜ୍ରେ ରଖିକି। ତ ଦେଖନ୍ତୁ, ଏବେ ପରିବାଟା ସିଝି ଆସିଲାଣି ଲାଗୁଛି। ତ ଏଥର ଏଥିରେ କ'ଣ କରିବା, ଟିକେ ଭାଜି ଦେଇକି ଏଥିରେ ପାଣି ଆଡ଼୍ କରିଦେବା। ଆଉ ଆଜି ସକାଳେ ହିଁ ମୁଁ ଏଇଟା ଏଡ଼ିଟ୍ ଏବେ କରିକି ପୋଷ୍ଟ କରିବି, କିନ୍ତୁ ସକାଳେ ମାନେ ଯେତେବେଳେ ମୋର ମ୍ୟାଗି କରିବା ସରିଲା, ତାପରେ ପରେ ମୁଁ ସେଇ ଅମଲା ଜୁସ୍ଟାକୁ ଆଉ ଟିକେ ପାଣି ମିଶାଇକି ପିଇ ଦେଇଥିଲି। ବହୁତ ଟେଷ୍ଟି ଥିଲା, ବହୁତ ବଢ଼ିଆ ଲାଗିଥିଲା। ତ ପରିବା ଗୁଡ଼ାକ ସିଝି ଯାଇଛି। ଏଥର ମୁଁ କ'ଣ କରିବି, ଏଥିରେ ଆଉ ଟିକେ ପାଣି ଦେଇଦେବି। ତାପରେ ପାଣିକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ତାପରେ ସେଇଥିରେ ପକାଇଦେବି ମ୍ୟାଗି, ସରି, ମ୍ୟାଗି ମସଲାକୁ ଆଡ଼୍ କରିଦେବି। ତାପରେ ମୁଁ ଆଡ଼୍ କରିବି ମ୍ୟାଗି, ଏଇ ଯେଉଁ ଇଏ ଗୁଡ଼ା। ତ ତାପରେ ମୁଁ ମ୍ୟାଗି ଆଡ଼୍ କରିଦେବି, ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବି 2 ମିନିଟ୍। 2 ମିନିଟ୍ରେ ଫଟାଫଟ ମ୍ୟାଗି। ତ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବି। ତାପରେ ତାକୁ ଟିକେ ସିଝିବା ପାଇଁ କଭର୍ କରିଦେବି ପୁଣି। ନାଇଁ, ଏମିତିରେ ସିଝିବା, କଭର୍ କରିବା କିଛି ଦରକାର ନାହିଁ। ସରି, ମୁଁ କଭର୍ କରିବିନି, ଆକୁ ଏମିତିରେ ହିଁ ଟିକେ ଖୋଲା ଛାଡ଼ିଦେବି। ଏ ସିଝିଗଲା ପରେ ଏଥିରେ ଆମେ କ'ଣ କରିବା, ଅଣ୍ଡା ଏଡ଼୍ କରିଦେବା। ଅଣ୍ଡା ଯେଉଁ ଭାଜିକି ରଖିଥିବା ଅଣ୍ଡା। ତ ସକାଳୁ ସକାଳୁ ମର୍ଣ୍ଣିଂରେ ବ୍ରେକଫାଷ୍ଟରେ ଆପଣ ବନାନ୍ତୁ ଏମିତିକା ମ୍ୟାଗି, ବହୁତ ହି ଟେଷ୍ଟି। ତ ତାପରେ ଅଣ୍ଡା ଏଡ଼୍ କରିଦେବେ, ତାପରେ ଧନିଆ ପତ୍ର ଟିକେ ଏଡ଼୍ କରିଦେବେ। ତାପରେ କ'ଣ କରିବେ, ଟିକେ ବଟର୍ ଦେଇଦେବେ, ତାପରେ ଧନିଆ ପତ୍ର ଟିକେ। ଫଟାଫଟ ରେଡ଼ି ହେଇଗଲା ଆମର ମ୍ୟାଗି। ୟମି ୟମି, ବହୁତ ହି ଟେଷ୍ଟି, ବହୁତ ହି ହେଲ୍ଦି। ଏମିତି ଘରେ ଥରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତ ଫ୍ରେଣ୍ଡ, ବାଏ ବାଏ, ମିଶୁଛି ଆପଣମାନଙ୍କ ସହିତ ଆଉ ଗୋଟିଏ ଭିଡ଼ିଓରେ। ଆଉ ଆମଲାର କେଣ୍ଡି ତ ଶୁଖୁଛି, ସେ ଶୁଖିଲା ପରେ ହିଁ ତାକୁ ଟିକେ ଚିନି ଦେଇକି, ମାନେ ଡଷ୍ଟ ଚିନି, ପାଉଡ଼ର ଚିନିକୁ ଦେଇକି ରଖିବା କଥା ଡବାରେ, ଆଉ କିଛି ନୁହଁ। ବ୍ରେକଫାଷ୍ଟ କରିବୁ ଆମେ। Bye bye bye.